ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବିଶ୍ୱବିଶ୍ରୁତ ତ୍ରିପାଠୀ 232 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ସେ ଭୁବନେଶ୍ୱରରେ ରହନ୍ତି। ତାଙ୍କ ବାପା ଜଣେ ଓଡ଼ିଆ ପ୍ରଫେସର। ସେ ପ୍ରଥମେ ORS ଏବଂ ତାପରେ OAS ପାଇଥିଲେ। ସେ 2020ରୁ ସର୍ଭିସରେ ଥିଲେ। ସେ କହିଛନ୍ତି, ଏସବୁ ପରୀକ୍ଷା ପାଇଁ ପ୍ରିପାରେସନ୍ ଅପେକ୍ଷା ଅଣ୍ଡରଷ୍ଟାଣ୍ଡିଂଟା ଅଧିକ ଦରକାର। କାରଣ ଯେତିକି ପଢ଼ୁଛେ, ତାକୁ ଅତି ସୁନ୍ଦର ଭାବେ ବୁଝିପାରି କୋଶ୍ଚିନ୍ର ଆନ୍ସର୍କୁ ଅତି କ୍ଲିଅର୍ କରିବା ଦରକାର। ତାଙ୍କର ଆଗକୁ ଆହୁରି ବହୁତ କିଛି କରିବାର ଅଛି। ସେ ପ୍ରଥମେ ଓମେନ୍ମାନଙ୍କୁ ପ୍ରାୟୋରିଟି ଦେବେ, କାରଣ ଗୋଟିଏ ମହିଳା ଯଦି ଶିକ୍ଷିତ ହେବ ଏବଂ ସବୁ ବିଷୟରେ ଆଗଭର ହେବ, ତାହେଲେ ପରିବାର, ସମାଜ ଏବଂ ଏ ଦୁନିଆର ଅଗ୍ରଗତି ହେବ। ତାପରେ ଏଜୁକେସନ୍, ହେଲ୍ଥ, ଟୁରିଜିମ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଉପରେ ଦୃଷ୍ଟି ଦେବେ। ଆଗକୁ ଲୋକଙ୍କର ସେବା ସହିତ ସାହିତ୍ୟକୁ ଦେଖିବେ ବୋଲି କହିଛନ୍ତି। ତାଙ୍କର ବାପା ଜଣେ ଓଡ଼ିଆ ପ୍ରଫେସର। ସେ କହିଛନ୍ତି, ପୁଅ ବହୁତ ଆଗକୁ ଯିବ ବୋଲି ସେ ପ୍ରଥମରୁ ଜାଣିଥିଲେ। ଛୋଟବେଳୁ ସେ ବହୁତ ଭଲ ଭଲ ଜିନିଷରେ ମନୋନିବେଶ କରେ। କେଉଁଠି ପୁରୁଣା ମନ୍ଦିର ଯିବାକୁ ଚାହେଁ ତ କେତେବେଳେ ବଡ଼ ବଡ଼ ଗୋଲ୍ଡ ମେଡ଼ାଲିଷ୍ଟମାନଙ୍କ ବିଷୟରେ ଜାଣିବାକୁ ଚାହେଁ। ବିଶ୍ୱର ଐତିହ୍ୟ ଜାଣିବାରେ ତା'ର ଭାରି ଆଗ୍ରହ। ତେଣୁ ସେ ତା'ର ସ୍କିଲ୍ ପାୱାରକୁ ଦେଖି ଛୋଟବେଳୁ ହିଁ ଜାଣିଥିଲେ ଯେ ପୁଅ ନିଶ୍ଚୟ ବହୁତ ଆଗକୁ ଯିବ।